ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଏପରି ହୋମ୍ ରେମେଡ଼ି ଆଣିଛି, ଯାହାକୁ ବ୍ୟବହାର କରିବା ପରେ କେବଳ ଆପଣଙ୍କ ଫେସ୍ର କଲର୍ ନାହିଁ, ପୁରା ବଡ଼ିର କଲର୍ ଫେୟାର୍ ହେବ। ଏହି ରେମେଡ଼ି ସେମାନଙ୍କ ପାଇଁ ଯେଉଁମାନେ ନିଜ କମ୍ପ୍ଲେକ୍ସନ୍କୁ ନେଇକି ବହୁତ ଚିନ୍ତିତ ରୁହନ୍ତି ଏବଂ ନିଜ କମ୍ପ୍ଲେକ୍ସନ୍କୁ ନେଇକି ଫେୟାର୍ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଏମିତି ବହୁତ ଲୋକ ଅଛନ୍ତି, ନିଜ କମ୍ପ୍ଲେକ୍ସନ୍କୁ ଫେୟାର୍ କରିବା ପାଇଁ ମେଡ଼ିସିନ ଖାଉଛନ୍ତି, ବହୁତ ସାରା କ୍ରିମ୍ ବି ୟୁଜ୍ କରୁଛନ୍ତି ଆଉ ଇଞ୍ଜେକ୍ସନ୍ ବି ନେଉଛନ୍ତି, କିନ୍ତୁ ଏହିସବୁ ଜିନିଷରେ ବହୁତ ସାଇଡ଼୍ ଏଫେକ୍ଟ ରହିଥାଏ। ବଟ୍ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପୁରା ବଡି କଲର୍ ଫେୟାର୍ କରିବା ପାଇଁ ବେଷ୍ଟ ହୋମ୍ ରେମେଡ଼ି ବା ଟନିକ୍ କହିପାରିବେ। ଏହି ଟନିକ୍ ୟୁଜ୍ କରିଲେ ଆପଣ ବହୁତ ଏନର୍ଜେଟିକ୍ ବି ଫିଲ୍ କରିବେ। ଏହି ଟନିକ୍କୁ ଡେଲି ୟୁଜ୍ କରିଲେ ୱାନ୍ ୱିକ୍ରେ ଆପଣଙ୍କ ଖାଲି ଫେସ୍ ହିଁ ନାହିଁ, ପୁରା ବଡ଼ିର କଲର୍ ଚେଞ୍ଜ ହୋଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କିପରି ବନେଇବା ଏହି ଟନିକ୍। ଏହା ବନେଇବା ବହୁତ ଇଜି। ଏହାକୁ ବନେଇବା ପାଇଁ ସବୁ ସାମଗ୍ରୀ ଘରେ ହିଁ ମିଳିଯିବ। ସବୁଠୁ ପ୍ରଥମେ 1 ଗ୍ଲାସ୍ ପାଣି ନେବା, ପିଇବା ଭଲ ପାଣି ନେବା। ତାହାପରେ 2ଟି ଅଳେଇଚ ନେବା। ଏହି ପାଣିରେ ପକାଇ ନେବା। ତାପରେ 2ଟି ଲବଙ୍ଗ ନେବା। ତାପରେ ପାନ ମହୁରୀ, ପାନ ମହୁରୀକୁ ଭଲ ଭାବେ ଧୋଇ ୱାଶ୍ କରି ଏଥିରେ ଆଡ଼୍ କରିବା। ତାପରେ 4ରୁ 5ଟି କିସମିସ୍, ବ୍ଲାକ୍ କିସମିସ୍ ଏଥିରେ ଆଡ଼୍ କରିବା। ସର୍ବଶେଷରେ ଡ୍ରାଏ ପୁଦିନା, ପୁଦିନାକୁ ଶୁଖେଇକି ଭଲ ଭାବେ ଖଣ୍ଡ ଖଣ୍ଡ ଛିଣ୍ଡେଇକିରି ସେସବୁ ଏଥିରେ ଆଡ଼୍ କରିବା। ପୁଦିନା ଆମ ଷ୍ଟମକରେ କୌଣସି ପ୍ରୋବ୍ଲେମ୍ ଥିଲେ ଠିକ୍ ମଧ୍ୟ କରିଥାଏ ଏବଂ କଲର୍ ଫେୟାର୍ କରିବାରେ ବହୁତ ଲାଭଦାୟକ ଅଟେ। ତାହାପରେ ଏହିସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଏହି ଟନିକ୍କୁ ରାତିରେ ବନେଇବେ, ରାତିରେ ବନେଇକି ଘୋଡ଼େଇ ରଖିଦେବେ। ସକାଳେ ଉଠି ବ୍ରଶ୍ କରିବା ପରେ ଖାଲି ପେଟରେ ଏହି ପାଣିକୁ ପିଇବେ। ପିଇବା ଅଧଘଣ୍ଟା ପରେ ବ୍ରେକଫାଷ୍ଟ କରିବେ। ଫ୍ରେଣ୍ଡସ୍, ଏହି ଟନିକ୍କୁ ନିଶ୍ଚୟ ବନେଇକି ପିଅନ୍ତୁ, ଡେଲି ପିଅନ୍ତୁ। ଦେଖିବେ 1 ୱିକ୍ରେ ହିଁ ଆପଣଙ୍କ ରେଜଲ୍ଟ ଦେଖିବାକୁ ପାଇବେ। ଆପଣଙ୍କୁ ବଡି କଲର୍ ଫେୟାର୍ କରିବ ହିଁ, ଆପଣଙ୍କୁ ବହୁତ ଏନର୍ଜେଟିକ୍ ମଧ୍ୟ ରଖିବ। I Hope friends, ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।